ବଡ଼ କାଳ ସାଜିଛନ୍ତି ଅସରପା ଦଳ। ଅସରପା ଦଳ ପାଖରେ ମୁଣ୍ଡ ନୁଆଇଲେ ମୋଦି। ବିଜେପି ପାଇଁ ଭିତରେ ଭିତରେ କାୟା ବିସ୍ତାର କରି ଚାଲିଛି ଅସରପା ଦଳ। ସେପଟେ ଧର୍ମେନ୍ଦ୍ରଙ୍କ ଇସ୍ତଫା, ଏପଟେ ମୋଦିଙ୍କ ଗାଦି ଛାଡ଼ିବା ପାଇଁ ଉଠିଲାଣି ଆୱାଜ। ବିଜେପିକୁ ପଡ଼ିଛି କି ଶନି ଦଶା? ମୋଦିଙ୍କ ଉପାୟ ହେଲାଣି ବାଟବଣା। ଯେଉଁ ମୋଦି ଶତ୍ରୁ ଦେଶ ପାଖରେ ମୁଣ୍ଡ ନୁଆଇ ନଥିଲେ, ଆଜି ଅସରପା ଦଳ ପାଖରେ ମୁଣ୍ଡ ନୁଆଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେପଟେ ଧର୍ମେନ୍ଦ୍ରଙ୍କ ଇସ୍ତଫା, ଏପଟେ ମୋଦିଙ୍କ ଗାଦି ଛାଡ଼ିବା ପାଇଁ ଅସରପା ଦଳର ଆବାଜ। ଅସରପା ଦଳର ବଢୁଛି କାୟା, ମୋଦିଙ୍କ ପାଇଁ ସାଜିଲାଣି ବଡ଼ କାଳ। ବିଜେପିର ଭୋଟ ବ୍ୟାଙ୍କରେ ସିନ୍ଧି ଚୋରି କରି ଭିତରେ ଭିତରେ ଶକ୍ତିଶାଳୀ ହେବାରେ ଲାଗିଛି ଅସରପା ଦଳ। ମୁଣ୍ଡ ନୁଆଇଲେ ପ୍ରଧାନମନ୍ତ୍ରୀ। ଯେଉଁ ମୋଦି ଶତ୍ରୁ ଦେଶ ସାମ୍ନାରେ କେବେ ଝୁକି ନଥିଲେ, ଆଜି ଅସରପା ଦଳର ରାଜନୈତିକ ଚାପ ଆଗରେ ଆଣ୍ଠେଇବାକୁ ବାଧ୍ୟ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି, ମୋଦିଙ୍କ ଗାଦି କମ୍ପନ। ଗୋଟେ ପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପାଇଁ ଜୋରଦାର ହଲଚଲ, ଅନ୍ୟପଟେ ମୋଦିଙ୍କୁ ଗାଦି ଛାଡ଼ିବାକୁ ଦିଆଗଲାଣି ଖୋଲା ଚ୍ୟାଲେଞ୍ଜ। ବିଜେପିକୁ ଘାରିଛି କି ଶନି ଦଶା? ଉପାୟ ଶୂନ୍ୟ ମୋଦି ସରକାର, ସମସ୍ତ ଗୋଟି ଚାଳନା ହେଉଛି ଫେଲ୍। ରାଜନୀତି ଗଣିତ ହୋଇଗଲାଣି ବାଟବଣା। ବିଜେପି ପାଇଁ ଆରମ୍ଭ ହୋଇଯାଇଛି କି ଶନି ଦଶା? ଯେଉଁ ନରେନ୍ଦ୍ର ମୋଦିଙ୍କ ନାଁ ଶୁଣିଲେ ଶତ୍ରୁ ଦେଶ କମ୍ପୁଥିଲେ, ଯେଉଁ ମୋଦି କୌଣସି ପରିସ୍ଥିତିରେ ମୁଣ୍ଡ ନୁଆଉନଥିଲେ, ଆଜି ସେ ମୋଦିଙ୍କୁ ମୁଣ୍ଡ ନୁଆଇବାକୁ ପଡୁଛି। ଜାଣନ୍ତୁ କାହା ଆଗରେ? ଅସରପା ଦଳ ଆଗରେ। ରାଜନୀତିର ମଇଦାନରେ ଏବେ ଏମିତି ଏକ ଝଡ଼ ଉଠିଛି, ଯାହା ମୋଦି ସରକାରଙ୍କ ଗାଦି ଦୋହଲାଇ ଦେଇଛି। ଭିତରେ ଭିତରେ କାୟା ବିସ୍ତାର କରି ଚାଲିଛି ଅସରପା ଦଳ। ଏପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ କୌଣସି ଉପାୟ ନାହିଁ। ଗୋଟେ ପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି, ଆଉ ଅନ୍ୟପଟେ ମୋଦିଙ୍କୁ ଗାଦି ଛାଡ଼ିବା ପାଇଁ ଉଠିଲାଣି ଆୱାଜ। ଅସରପା ଦଳକୁ ଆଗରୁ କେହି ହାଲୁକା ଭାବେ ନେଉଥିଲେ, କିନ୍ତୁ ଆଜି ଏ ଦଳ ସାଜିଛି ବିଜେପି ପାଇଁ ସବୁଠାରୁ ବଡ଼ କାଳ। ଦିନକୁ ଦିନ ଏ ଦଳର ଶକ୍ତି ଏତେ ବୃଦ୍ଧି ପାଉଛି ଯେ ବିଜେପିର ପରମ୍ପରାଗତ ଭୋଟ ବ୍ୟାଙ୍କ ଏବେ ସମ୍ପୂର୍ଣ୍ଣ ଖସିବାରେ ଲାଗିଛି। ଭିତରେ ଭିତରେ ଅତ୍ୟନ୍ତ ଚାଲାକିର ସହ ଜନସାଧାରଣଙ୍କ ମନ ଜିଣି ଚାଲିଛି ଅସରପା ଦଳ। ଆଉ ଏହାର ପ୍ରଭାବ ସିଧାସଳଖ ପଡ଼ିଛି କେନ୍ଦ୍ର ସରକାରଙ୍କ ଉପରେ। ଅସରପା ଦଳର ଗୋଟିଏ ଗୋଟିଏ ପଦକ୍ଷେପ ଏବେ ମୋଦିଙ୍କ ରଣନୀତିକୁ ପାଣିଚିଆ କରିଦେଉଛି। ଯେଉଁଠି ଦିନେ ବିଜେପିର ଏକଚାଟିଆ ରାଜ ଥିଲା, ସେଠି ଏବେ ଅସରପା ଦଳର ଦବଦବା। ଚୀନ ହେଉ କି ପାକିସ୍ତାନ, ବିଶ୍ୱ ଦରବାରରେ ଭାରତର ସ୍ୱରକୁ ବୁଲନ୍ଦ କରିଥିବା ନରେନ୍ଦ୍ର ମୋଦି କେବେ କାହା ଆଗରେ ଝୁକି ନଥିଲେ। କିନ୍ତୁ ଆଜି ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଅସରପା ଦଳରେ ବଢୁଥିବା ଦାବି, ଲୋକପ୍ରିୟତା ଆଗରେ ନିଜର ଜିଦ୍ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି, ଅସରପା ଦଳ ଆଗରେ ମୋଦିଙ୍କର ସବୁ ଯୋଜନା ଫେଲ୍ ମାରିଛି। ଦଳକୁ ବଞ୍ଚାଇବା ପାଇଁ, କ୍ଷମତା ବଜାୟ ରଖିବା ପାଇଁ ମୋଦିଙ୍କୁ ଏବେ ଅସରପା ଦଳର ଚାପ ଆଗରେ ମୁଣ୍ଡ ନୁଆଇବାକୁ ପଡୁଛି। ଏହା ବିଜେପି ଇତିହାସରେ ସବୁଠାରୁ ବଡ଼ ଦୁର୍ବଳତାର ସଂକେତ ବୋଲି କୁହାଯାଉଛି। ସଙ୍କଟ ଏତିକିରେ ସରିନି, ଏପଟେ ଓଡ଼ିଶାରୁ କେନ୍ଦ୍ର ରାଜନୀତି ପର୍ଯ୍ୟନ୍ତ ବଡ଼ ଝଡ଼ ସୃଷ୍ଟି ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପାଇଁ ଅସରପା ଦଳ ଜୋରଦାର ଦାବି ଉଠାଇଛି। ଧର୍ମେନ୍ଦ୍ରଙ୍କ ଉପରେ ଚାପ ଏତେ ବଢ଼ିଗଲାଣି ଯେ ତାଙ୍କର କୁର୍ସୀ ଏବେ ବିପଦରେ। ଆଉ ସେପଟେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗାଦି ଛାଡ଼ିବା ପାଇଁ ନାରାବାଜି ଆରମ୍ଭ ହୋଇଗଲାଣି। ଅସରପା ଦଳ ଖୋଲାଖୋଲି ଆହ୍ୱାନ ଦେଇଛି, ଯଦି ଦେଶ ଚଳାଇ ପାରୁନ ତେବେ ଗାଦି ଛାଡ଼। ଏ ଗୋଟିଏ ନାରା ଏବେ ଦିଲ୍ଲୀରୁ ନେଇ ସମଗ୍ର ଦେଶରେ ନିଆଁ ଭଳି ବ୍ୟାପିବାରେ ଲାଗିଛି। ଏହାକୁ ରାଜନୈତିକ ଶନିଦଶା ନ କୁହାଯିବ ତ ଆଉ କ'ଣ କୁହାଯିବ? ଅମିତ ଶାହାଙ୍କ ଚାଣକ୍ୟ ନୀତି ହେଉ କି ମୋଦିଙ୍କ ମ୍ୟାଜିକ୍, ଅସରପା ଦଳ ଆଗରେ ସବୁ କିଛି ଫିକା ପଡ଼ିଛି। ବିଜେପିର ପ୍ରତ୍ୟେକଟି ମାଷ୍ଟର ପ୍ଲାନକୁ ପାଣିଚିଆ କରିଦେଉଛି ଅସରପା ଦଳ। ମୋଦିଙ୍କ ଉପାୟ ଏବେ ସମ୍ପୂର୍ଣ୍ଣ ବାଟବଣା। କେଉଁ ରଣନୀତି ଆପଣାଇବେ, କିପରି ଏ ସଙ୍କଟରୁ ବାହାରିବେ, ତାହା ବିଜେପି ଶୀର୍ଷ ନେତୃତ୍ୱଙ୍କୁ ମଧ୍ୟ ଜଣାପଡୁନି। ଗୋଟିଏ ପଟେ ସଂଗଠନ ଭାଙ୍ଗୁଛି, ଅନ୍ୟପଟେ ଜନସାଧାରଣଙ୍କ ଆକ୍ରୋଶ ବଢୁଛି। ତେବେ ପ୍ରଶ୍ନ ଉଠୁଛି, ଅସରପା ଦଳର ଏ ଝଡ଼ରେ କଣ ସତରେ ଭାଙ୍ଗିଯିବ ମୋଦିଙ୍କ ଗଡ଼?
ଧର୍ମେନ୍ଦ୍ର ପ୍ରଧାନ କ'ଣ ସତରେ ଇସ୍ତଫା ଦେଇଛନ୍ତି ନା ମୋଦି ପୁଣି କୌଣସି ନୂଆ ଚାଲ ଚଳାଇ ଏ ଶନି ଦଶାରୁ ବଞ୍ଚିବେ? ଏହା ତ ସମୟ କହିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଅସରପା ଦଳ ଏବେ ମୋଦି ସରକାରଙ୍କ ନିଦ ବୁଲାଇ ଦେଇଛି। ଅସରପା ଦଳର ଏ ପ୍ରଭାବ ମୋଦିଙ୍କୁ ଗାଦିଚ୍ୟୁତ କରିପାରିବ ତ? Bureau report, Odisha news 5।